ମମି, ମମି, ତମେ ନା ଘରେ ନଥିଲ। ଡାଡି ମୋ ପାଇଁ ଗୋଟିଏ ନୂଆ କନ୍ୟା ଆଣିଛନ୍ତି। ଦେଖିବ, ଦେଖିବ, ତାଙ୍କ ମୁହଁ ଦେଖିବ। ଏଇ ଦେଖ।
ଆମେ ମା ଝିଅ ଟିକେ ବାହାରକୁ ଚାଲିଗଲୁ, ୟା ଭିତରେ ତ ତୁ ଏତେ ବଡ ଅଘଟଣ ଘଟାଇଦେଲୁ।
ବୁଝିଲୁ ମମି, ଯଦି ଏଇଟା ବାହାରିଛି ବୋଲି ମୁଁ ଶୁଣିଥାନ୍ତି, ମୁଁ କେବେ ବି ଏ ଘରକୁ ଆସିନଥାନ୍ତି।
ଏ ପ୍ରାଚୀ, ପ୍ରାଚୀ ଲୋ, ତୁ ଘରକୁ ଆସୁ ଆସୁ କାହିଁ ଏମିତି ହଉଛୁ କହିଲୁ? ତୁ ତ ବାହାରକୁ ବୁଲି ଯାଇଥିଲୁ, କେତେ ଜିନିଷ ଆଣିଥିବୁ। ମୋ ନୂଆ କନ୍ୟା ପାଇଁ କଣ ଆଣିଛୁ ଦବୁ? ଦେ।
ବିଷ ଆଣିଛି, ତୁ ଖାଇବୁ ତ କନ୍ୟାକୁ ବି ଦେଇଦେବୁ।
ଅଭାବ ପଡ଼ିଲେ ତୁ ମତେ କହିବୁ।
ଭାଇ।
ବିଷ ସାଙ୍ଗରେ ମିଠା 1 କେଜି ଆଣିବି, ଖାଇଦବୁ, ଚୁପଚାପ ଶୋଇପଡ଼ିବୁ, ଡାକିଲେ ବି ଉଠିବୁନି।
ମାନ!
ମାମା, ଚୁପ୍ କର ମାମା। ବାଡ଼ି ମାଡ଼ ଖାଇ ଆସିଛୁ, ତୁ ଗୋଡ଼ ହାତ ଗୁଡ଼ା ସବୁ ବିନ୍ଧିବନି। ଏ ମାମା, ତୋର ପୁରା ବିପି ହାଇ, ଏତେ ଜୋର ରାଗିଲେ ତୋ ବିପିଟା ହାଇ ହେଇଯିବ, ବୁଝିଲୁ? ଏ ମାମା, ଭାଉଜ। ଭାଉଜ, ତମେ ଏମାନଙ୍କ ପରିଚୟ ପାଇଲ ନା ନାଇଁ କହିଲ? ହଉ ଛାଡ଼, ଏ ହଉଛନ୍ତି ତମ ନଣନ୍ଦ। ତମେ ୟାକୁ ଧଳା ଭାଲୁ ବି ଡାକିପାର।
ଭାଇ।
ଚୁପ୍ କର। ମୁଁ ଆଗ କହିସାରେ। ବାପ ଘର ଚାଟି ଚୁଟି ତୁ ଯୋଉଦିନ ଶାଶୁ ଘରକୁ ଯିବୁ, ଶାଶୁ ଘରର ବାସି ଦିନ ତୁ ସେ ଘରଟାକୁ ଭାଙ୍ଗି ରୁଜି ଚୁରମାର କରିଦେବୁ।
ଭାଇ, ମାନ!
ହଁ ମାମା, ତୋ ପରିଚୟଟା ବି ଭାଉଜଙ୍କୁ ଦେଇଦଉଛି। ଏ ହଉଛନ୍ତି ତମ ଶାଶୁ। ଶାଶୁ ତ ନୁହେଁ, ଲହ ଲହ ଜିଭ କାଢି ଗୋଟେ ଚାହିଁ ବସିଥିବା ତମ ରକ୍ତକୁ ଏ ଗୋଟେ ବୁଢୀ ଅସୁରୁଣୀ।
ଭାଇ।
ଏଇରେ ମଞ୍ଚର ଟୋକା, ନକହି ନକହି ତୁ ତ ବହୁତ ବଡ଼ ବଡ଼ କଥାବାର୍ତ୍ତା କରୁଛୁ। ଆଜି ଯଦି ତା ମୁହଁକୁ ମାରି ଭାଙ୍ଗି ନ ଦେଇଛି ତାହେଲେ
ଭାଇ, କଣ କହିଲୁ?
ଆରେ, 2 ଦିନ ହେଲା, 2 ଦିନ ହେଲା ନୂଆ ବୋହୂଟା ଘରକୁ ଆସିନି। ଆରେ, ତା ପାଦରୁ ଅଳତା ଲିଭିନି, ତା ଚତୁର୍ଥୀ ପିଣ୍ଡ ପଡ଼ିନି, ତମେ ମା ଝିଅ ଦିଟା ମହାଭାରତ ସୃଷ୍ଟି କରିଦେଲ।
ଏ ମାନଗୋବିନ୍ଦ ମାନସି, ଆଜିଠାରୁ ମହାଭାରତ ଆରମ୍ଭ ହେଲା। ତମେ ଅନ୍ଧ ଧୃତରାଷ୍ଟ୍ର ଭଳି ଯୁଦ୍ଧର ଫଳଟାକୁ ଅପେକ୍ଷା କର।
ମାମା, ସେ ମହାଭାରତ ଯୁଦ୍ଧର ଫଳାଫଳ ଯାହା ହେଉନା କାହିଁକି, ଆମ ଘର ମହାଭାରତ ଯୁଦ୍ଧରେ ପ୍ରଥମ ମରିବ ଗାନ୍ଧାରୀ।
ଭାଇ, ଆରେ ଏଇ, ତୁ ପୁଅ ହେଇ ବାବାକୁ ଏମିତି କଥା କହିପାରୁଛୁ? ମତେ ଟିକେ କହିବାକୁ ଖରାପ ଲାଗୁନି? ମୁଁ ଜାଣିଛି ଡାଡି, ତମେ ଏ ଝିଅକୁ ବୋହୂ କରି ଏ ଘରକୁ ଆଣିଲ ଯେ ଏ ଘରେ ଗୋଟେ ବିଷ ମଞ୍ଜି ବୁଣିଦେଲ। ତେଣୁ ମୋର କହିବା କଥା, ଏ ଝିଅ ଏ ଘରେ ରହିବନି। ଏ, ବାହାର।
ନାଇଁ, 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 ନାଇଁ। ସିଏ ମୋ କନ୍ୟା, ସିଏ ଏଇ ଘରେ ମୋ ପାଖେ ପାଖେ ରହିବ। ସିଏ ଚାଲିଗଲେ ନା, ମୁଁ ସତ କହୁଛି, ମୁଁ ମରିଯିବି।
ଭାଇ, ନାଇଁ ଭାଇ, ତମର କିଛି ହବନି ଭାଇ, ତମର କିଛି ହବନି। ଏଇ ଶୁଣ ପ୍ରାଚୀ, ତୁ ଯଦି ଏ ଘରର ମଙ୍ଗଳ ଚାହୁଁଛୁ, ତାହେଲେ ଭାଉଜକୁ ହସି ହସି ସ୍ୱାଗତ କର। ତା ନହେଲେ ତୋ ବେକଟାକୁ ମୋଡ଼ି ମାଡ଼ି ବସ୍ତାରେ ପୁରେଇ ଏ ମେଦୁଆକୁ ଫୋପାଡ଼ି ଦେବି।
ଡାଡି, ତମେ କଣ ଠିଆ ହେଇ ଏଠି ଶୁଣୁଛ? ତମ ଆଖି ସାମ୍ନାରେ ଭାଇ ମତେ ଏତେ ବଡ ବଡ କଥା କହିଯାଉଛି, ଆଉ ତମେ ସବୁ ଠିଆ ହେଇ ଶୁଣୁଛ?
ଶୁଣୁନି, ଖୋଜୁଛି, ଖୋଜୁଛି, ଖୋଜୁଛି। ଏ ନାଗ ଛୁଆଟା ଖୋଜୁଛି, ଫଣା ଟେକିକି ଛିଡ଼ା ହବ। ଆଉ ମିଛରେ ମିଛରେ ଗର୍ଜନ କରୁଥିବା ଘିମିଣି ଛୁଆଟାକୁ ଚୋଟ ମାରିବ, ଚୋଟ।
ତାମାନେ ତମେ କଣ କହିବାକୁ ଚାହୁଁଛ?
ଟିଟ୍ ଫର ଟ୍ୟାଟ୍, ମାନେ ଯେସାକୁ ତେସା। ସେଇ କଥାଟା ମୁଁ ମୋ ପୁଅମାନଙ୍କୁ ବୁଝେଇ ଦଉଛି।
ବାପା।
ଆରେ, ଲୁହା ନରମ ହେଲେ ବିଲେଇ କାମୁଡ଼େ। ଆଉ ହାତ ମୁଠାକୁ ମଜବୁତ କଲେ ମନରେ ଦମ୍ଭ ଆସେ, ଆଗକୁ ଆଗକୁ ମାଡ଼ି ଚାଲିଲେ ଶତ୍ରୁ ପଥ ଘୁନ୍ଦା ଦିଏ। ଏ କଥାଟା ଯେମିତି ତମେ ମାନେ ମନେ ରଖିଥିବ ତମେ ମାନେ।
ହରଗୋବିନ୍ଦ ମାନସିଂ, ମୁଁ ବି ବୋପାର ଝିଅ। ମୋ ପୁଅକୁ ଶିଖେଇ ମୋ ବିରୁଦ୍ଧରେ ଠିଆ ହେଇ ମତେ ମାରିବାକୁ ପ୍ଲାନ୍ କରୁଛ? ହେଲେ ସେ ପ୍ଲାନ୍ ମୁଁ କେବେ ବି ସକ୍ସେସ୍ ହବାକୁ ଦେବିନି। ଏଇ ପଡ଼ିଲା କାନିର ଗଣ୍ଠି। ତମରି ସାମ୍ନାରେ ମୁଁ ମୋ ମାନବକୁ ବାହାଘର କରି ଦେଖେଇଦେବି, ମାନବଟା ତମ ପୁଅ ନା ମୋ ପୁଅ।
ଏ ମାନବ କେବେ ତୋର ହେଇପାରିବନି।
ତୁ କଣ ମଣିଷ?
ଏଇ, ତୁ କଣ? ତୁ ଗୋଟେ ମା ନୁହେଁ, ତୁ ଗୋଟେ ରାକ୍ଷସୀ। ଆଉ ତୋର ଏ ପଣତ କାନିରେ ମୋ ପାଇଁ ଟିକେ ହେଲେ ବି ସ୍ନେହ ନାହିଁ, ଅଛି ଖାଲି ଗର୍ବ ଆଉ ଅହଙ୍କାର।
ବିଷ ଅଛି।
ଭାଇ, ମାମା, ବୁଝିଲ, ଏଟା କଣ ଆଉ ମଣିଷ ଅବସ୍ଥାରେ ଅଛି?
ଏଟା ନାଇଁ।
ଏଇ ଅଲେଖଟା ଶିଖେଇକି ପୁରା ନଷ୍ଟ କରିଦେଇଛି। ତେଣୁ ଆମର ଫାଇନାଲ କଥା, ଯଦି ଇଏ ଘରେ ରହିବ, ଆମେ ଏ ଘରେ ରହିବାନି।
ନାଇଁ ନାଇଁ ପ୍ରାଚୀ, ନାଇଁ, ତମେ ସେମିତି କୁହନି। ବୁଝେଇଦେବି। ପ୍ରାଚୀ, ତମେ ହଉଛ ଏ ଘରର ଝିଅ, ଏ ଘରର ସଂସ୍କାର। ତମେ ଏ ଘର ଛାଡ଼ି ଚାଲିଗଲେ ଲୋକମାନେ କହିବେ କଣ? ସେ ପରା ମା ଗର୍ଭଧାରିଣୀ, 10 ମାସ 10 ଦିନ ଗର୍ଭରେ ଧରି ସେ ତୁମକୁ ଜନ୍ମ ଦେଇଛନ୍ତି। ସେ ଭୁଲ କରିବେ, ଦୁଷ୍ଟାମି କଲେ ସେ ତୁମକୁ ହାତ ଉଠେଇ ମାଡ଼ ମାରିବେ। ସେଥିପାଇଁ ତମେ ତାକୁ ଗାଳି ଦିଅନି ମାନବ, ଗାଳି ଦିଅନି। ଆଉ ସେ ମା, ସେ ରାଗିଗଲେ ସେ ତମକୁ ଅଭିଶାପ ଦେବେ। ଯାଅ, ମାଙ୍କ ଗୋଡ଼ ଧରି ତମେ କ୍ଷମା ମାଗିଦିଅ। ଯାଅ ମାନବ, ଆରେ ଯାଅ।
ମୋ ନୂଆ କନ୍ୟା ଠିକ କହିଛି। ଯିଏ ମା ଦେବୀ, ତାକୁ ଖଟୁଲିରେ ରଖି ପୂଜା କରିବା କଥା। ଏ ମାନବ, ନୂଆ କନ୍ୟା କଣ କହିଲା ଶୁଣି ପାରିଲୁନି କି?
ଭାଇ।
ଯା, ମାମାକୁ ଭୁଲ ମାଗ, ଆଉ କାନ ଧରି 10 ଥର ଉଠୁ ବସ। ମୁଁ ଗଣୁଛି, ହେଲା କିରେ? ହଉନୁ ହଁ।
ଭାଇ।
ଏ ଭାଇ, ସ୍ୱାଗ ସେତିକି ଥାଉ। ଏଇଲା ଅଲକ୍ଷଣୀ ପଢା ମୁହେଁ। ଏଇ 4 ଦିନ ହେଲା ମୋ ଘରକୁ ଆସିନି। ମୋ ପୁଅ ଦିଟାକୁ କି ମନ୍ତ୍ର ଫୁଙ୍କିଲି ଯେ ଏ ମାନବ, ଏ ମାନବଟା ମତେ ହାତ ଉଠେଇ ମାଡ଼ ମାରିଲା।
କିରେ ମାମା, ଖାଲି ହାତ ଉଠେଇ ମାଡ଼ ମାରିନି, ଦରକାର ପଡ଼ିଲେ ଇଏ ଆମକୁ ଗୁଳି ବି କରିଦବ। ସେଥିପାଇଁ କହୁଛି, ଏଇ, ଯଦି ଏ ଘରକୁ ଆସିଛୁ, ଚାକରାଣୀ ରହିବାକୁ ଚେଷ୍ଟା କର, ଆଉ ମାରିନେବାକୁ ଚେଷ୍ଟା କର। ଏମିତି ମାରିବି ଯେ ତୋ ବାପ ଘର ଯିବାକୁ ବି କଷ୍ଟ ପାଇବୁନି। ହଁ, ଆସ ମୋ ସାଙ୍ଗରେ।
ଚାଲ, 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 ଚାଲ। ଏ ଶୁଣ! ମୋ ଝିଅ ନାଁ ଧରି ଡାକିବାକୁ କେବେ ବି ସାହସ କରିବୁନି। ଆଉ ଏ କଥା ବି ମନେ ଥାଏ ଯେମିତି, ମତେ ମାମା ଡାକିବୁନି କି ମୋ ସାମ୍ନାକୁ କେବେ ବି ଆସିବୁନି। ଆଉ ଯୋଉଦିନ ତୁ ଆସିବୁ, ପେଟ୍ରୋଲ ଢାଳି ତତେ ନିଆଁ ଲଗେଇ ଦେବି, ନିଆଁ।
ମାମା, ତାପରେ ତ ଚରିତ୍ର ଦେଖି ଦୁନିଆ କହିବ, ହେ ନାରୀ, ତତେ ନମସ୍କାର।
ମତେ ତ।